କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଟୋଳାଠାରେ ଶୁକ୍ରବାର ନୂତନ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ସଭାପତି ଗିରୀଶ ଚନ୍ଦ୍ର ବେହେରା, କୋକସରା ତହସିଲଦାର ଦେବବ୍ରତ କଟାରୀ, କେନ୍ଦ୍ର ସମବାୟ ବ୍ୟାଙ୍କ କୋକସରା ଶାଖା ପରିଚାଳକ ଇନ୍ଦ୍ରମଣି ଧଙ୍ଗଡ଼ା ମାଝୀ, ଜିଲ୍ଲା ଆତ୍ମା ଅଧ୍ୟକ୍ଷ ସଚିଦାନନ୍ଦ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ କାଉଡୋଳା ବସ୍ଷ୍ଟାଣ୍ଡଠାରୁ ଢୋଲ, ନିଶାନ ଓ ବାଜା ମହୁରୀ ସାଙ୍ଗକୁ ଖୋଳ କୀର୍ତ୍ତନ ଓ ହୁଳହୁଳିର ତାଳେ ତାଳେ ସଭାକାର୍ଯ୍ୟ ସ୍ଥଳକୁ ପାଛୋଟି ଆଣିଥିଲେ। ପରେ ସେଠାରେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଗଣାଧିପତି ଗଣେଶଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ପରିଚୟ ପ୍ରଦାନ ପୂର୍ବକ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାଉଡୋଳା ପଞ୍ଚାୟତର ଚାଷୀମାନଙ୍କ ଦୀର୍ଘଦିନର ଆଶା ପୂରଣ ହୋଇଥିବାରୁ ଚାଷୀମାନେ ବହୁ ଆନନ୍ଦିତ ହୋଇଥିବା ଦେଖିବାକୁ ମିଳିଥିଲା। ବିକାଶ କ୍ଷେତ୍ରରେ କୃଷକମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସକ୍ଷମ ହେବେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ କୃଷକମାନଙ୍କ ସାଥିରେ ଅଛନ୍ତି ବୋଲି ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ମୌଷଧି ବାଗ ମତବ୍ୟକ୍ତ କରିଥିଲେ। ଏଥିରେ ଚାଷୀ ତଥା କୃଷକମାନଙ୍କ ଉନ୍ନତି କେମିତି ହେବ, ସେମାନଙ୍କ ଏହି ସମବାୟ ସମିତି ମାଧ୍ୟମରେ କ'ଣ ସବୁ ସୁବିଧା ପାଇପାରିବେ, ସେଥିପ୍ରତି ଅତିଥିମାନେ ବିଶେଷ ଭାବେ ମତ ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କାଉଟଳା ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ ସଭାପତି ସୁରେନ୍ଦ୍ର କୁମାର ସାହୁ, ଉପସଭାପତି ସଂଯୁକ୍ତା ବେଶ୍ରା, ସଂଗଠକ ମନୋରଞ୍ଜନ ପୁରୋହିତ, ଅବସରପ୍ରାପ୍ତ ପୂର୍ବତନ କୃଷି ସମବାୟ ଲିମିଟେଡ୍ ସମ୍ପାଦକ ଶ୍ରୀଧର ମୁଣ୍ଡ, ଆମପାଣି କୃଷି ସମବାୟ ସମିତି ଲିମିଟେଡ୍ ସମ୍ପାଦକ ବିକାଶ କୁମାର ପଣ୍ଡା, ଆଇନଜୀବୀ ପଞ୍ଚାନନ ବେଶ୍ରା, ଓମକାର ପଣ୍ଡା, ସୁଦାମ ଚରଣ ପଣ୍ଡା, ଭିକାରୀ ଚରଣ ମାଝୀ, ମିତ୍ରଭାନୁ ଭଞ୍ଜ, ରାମେଶ୍ୱର ଧାଙ୍ଗଡ଼ା ମାଝୀ, ପ୍ରଦୀପ ସାହୁଙ୍କ ସମେତ ସମବାୟ ସମିତିର ଅନେକ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ଶଶାଙ୍କ ଶେଖର ପୁରୋହିତ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମର ଶ୍ରୀଯୁକ୍ତ ବିକଳ ଚରଣ ସାହୁଙ୍କ ଚାକିରି କାଳରୁ ଅବସର ଗ୍ରହଣ କରିବା ଅବସରରେ ନିଜ ଗ୍ରାମ ବେଲବାହାଳିରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ବାଜା ଢୋଲ ବଜାଇ ପୁରାତନ ଛାତ୍ରମାନେ ଗ୍ରାମ ପରିକ୍ରମା କରିଛନ୍ତି। ଶିକ୍ଷା ମଣିଷ ଜୀବନର ଆଲୋକବର୍ତ୍ତିକା। ଶିକ୍ଷା ବିନା ମଣିଷ ଜୀବନ ଅନ୍ଧକାର, ନିସ୍ତେଜ ଏବଂ ମରୁଭୂମି ସଦୃଶ ହୋଇଥାଏ। ଶିକ୍ଷାର ଏହି ମହନୀୟ ସଂଜ୍ଞାର ପରିଧି ଭିତରେ ବିକଳ ସାର୍ ଜଣେ ପ୍ରଚଣ୍ଡ ପ୍ରତିଭା ଥିଲେ। ଦୀର୍ଘ ଶିକ୍ଷକ ଜୀବନରେ ଅନୁଭୂତି ସହ ସାର୍ ଜଣେ ଶିକ୍ଷାର୍ଥୀ ପାଇଁ ଆଦର୍ଶ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ। ସେ 1984 ମସିହା ଜାନୁଆରୀ 30 ତାରିଖରେ ବେଲବାହାଳି କୁଣ୍ଡାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷାଦାନ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ଶିକ୍ଷାଦାନ କରିଥିଲେ। ପରେ ଭଣ୍ଡାରୀ ପୋଖରୀ, ପୁରୁଣିଆ, ଧୋକଠା ଏବଂ 27/8/2009 ମସିହାଠାରୁ ପ୍ରଧାନ ଶିକ୍ଷକ ଭାବେ ହରିଣପାଳଠାରେ, ପୁଣି ବେଲବାହାଳି, ଡିଅସାଇ, ଜଳସୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। 2021 ମସିହାଠାରୁ ସରକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ଭାବେ ହରିଚନ୍ଦନପୁର ବ୍ଲକରେ ଅବସ୍ଥାପିତ ହୋଇ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ବର୍ତ୍ତମାନ ବିକଳ ସାରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ତାଙ୍କ ଗ୍ରାମ ବେଲବାହାଳିରେ ବାଜା, ଢୋଲ, ବାଣ ଫୁଟେଇ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ତାଙ୍କ ସାନ ଭାଇ କବୀନ୍ଦ୍ର ସାହୁ ଏବଂ ତାଙ୍କ ଝିଅ ଜ୍ୱାଇଁ ବନ୍ଧୁବାନ୍ଧବ ପାଖରେ ପହଞ୍ଚି ସାରଙ୍କୁ ଉପହାର ପ୍ରଦାନ କରିଛନ୍ତି। କେଉଁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ବ୍ଲକ ସଭାଗୃହଠାରେ ଆଜି ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଯୋଗ ଦେଇଥିଲେ। ବିଡିଓ ବିକ୍ରମ କୁମାର ଦୋରା, ବ୍ଲକ ଉପାଧ୍ୟକ୍ଷ ଭାରତୀ ମହାରଣା, ସିଡିପିଓ ପଦ୍ମିନୀ ସାହୁ, ବ୍ଲକ ଏଇ ହରେକୃଷ୍ଣ ସାହୁ, ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ପ୍ରଦୀପ କୁମାର ଗନ୍ତାୟତ, ବିଇଓ କିଶୋର ଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ପଣ୍ଡା ପୂର୍ବ ସମ୍ମତି ବୈଠକର ବିବରଣୀ ପାଠ କରିଥିଲେ। ଏହି ବୈଠକରେ ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ଓ ଶିଶୁ ବିକାଶ ଯୋଜନା ବିଭାଗ, କୃଷି, ଗ୍ରାମ୍ୟ ଉନ୍ନୟନ ବିଭାଗ, ବିଦ୍ୟୁତ୍ ଓ ବନ ବିଭାଗର ଅଧିକାରୀଙ୍କ ସମେତ ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବାବେଳେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ନିଜ ନିଜ ଅଞ୍ଚଳର ଅସମ୍ପୂର୍ଣ୍ଣ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ଗୃହ ଏବଂ କେନ୍ଦ୍ର ଗୃହ ନଥିବା ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅନୁପସ୍ଥିତ ରହିବା ବିଭିନ୍ନ ସମସ୍ୟା ଉପରେ ଉପସ୍ଥିତ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଅନ୍ୟପଟେ ବୈଠକରେ ଉପସ୍ଥିତ ଥିବା ଅଧିକାରୀମାନେ ଅଞ୍ଚଳର ସମସ୍ତ ସମସ୍ୟାଗୁଡ଼ିକ ଯଥାଶୀଘ୍ର ସମାଧାନ।
କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।